ଦୁଇଟି ଅକ୍ଷରକୁ ନେଇ ଗଢ଼ା ଏହି ଶବ୍ଦଟି ଯେତିକି ମଧୁର, ସେତିକି ନିଜର ମଧ୍ୟ। ଦୁନିଆରେ ମା ଶବ୍ଦର ବିକଳ୍ପ ନାହିଁ କି ମା ଠାରୁ ବଳି ନିଜର ନାହିଁ। ମଣିଷ ମା ଠାରୁ ଜନ୍ମ ନେଇ ମା ଦ୍ୱାରା ମା ଅଂଶରେ ହିଁ ବଢ଼େ ଓ ବଡ଼ ହୁଏ। 10 ମାସ ଗର୍ଭରେ ଧରି ପେଟ ଚିରି ଜନ୍ମ ଦେଇ ନିଜ ଛାତିରୁ ଅମୃତ ଝରାଇଥିବ ମା ସତରେ ସଂସାରରେ ସବୁଠାରୁ ବେଶୀ ଆପଣାର। ପୁଅ ଝିଅର ସବୁ ଅଳି ଅଝଟକୁ କେବଳ ମାର ମନ ହିଁ ବୁଝିଥାଏ। ମାର ପଣତକାନି ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ। ମା ପାଖରେ ଥିବା ପର୍ଯ୍ୟନ୍ତ ମଣିଷ ଡରିଯାଏ ନାହିଁ କି ହାରିଯାଏ ନାହିଁ। ସେଇଥିପାଇଁ ତ କୁହାଯାଏ, ଭଗବାନ ସବୁ ଜାଗାରେ ରହିପାରିବେନି, ତେଣୁ ସେ ସୃଷ୍ଟି କରିଛନ୍ତି ମାକୁ। ପୁଣି କୁହାଯାଏ, ମା ଠାରୁ ଯେ ଅଧିକ ଭଲ ପାଏ ସେ ହେଉଛି ଡାହାଣୀ, ଅର୍ଥାତ୍ ମା ଠାରୁ କେହି ଅଧିକ ଭଲ ପାଇପାରିବନି। ମାର ବିନା ଆଶୀର୍ବାଦରେ କେହି କେବେ ଆଗକୁ ଯାଇନାହିଁ କି ସଫଳତା ପାଇନି। ମା ଯାହା ଉପରେ ସନ୍ତୁଷ୍ଟ ଥାଆନ୍ତି, 33 କୋଟି ଦେବତା ମଧ୍ୟ ତାକୁ ସହାୟ ହୁଅନ୍ତି। ମାର କୋଳକୁ ସ୍ୱର୍ଗ ଓ ପଣତକାନିକୁ ପତିତପାବନ ବାନା ସହ ତୁଳନା କରାଯାଇଛି। ପରମବ୍ରହ୍ମ ଭଗବାନ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଲୀଳା କରିବା ପାଇଁ ମା କୋଳର ସାହାରା ନିଅନ୍ତି। ମା ବିଷୟରେ ତ ଯେତେ କହିଲେ ବି କମ୍ ହୋଇଯିବ। ତେଣୁ ଆଜି ମାତୃ ଦିବସରେ ମା ଚରଣରେ କୋଟି କୋଟି ପ୍ରଣାମ। ମା ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦିନ ନଥାଏ। ବିଶେଷ କରି ଆମ ଭାରତୀୟମାନଙ୍କ ପାଇଁ ମାତୃଶକ୍ତି ଚିରପୂଜନୀୟା, ଚିରବନ୍ଦନୀୟା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିକ୍ଷଣ ଭାରତୀୟମାନେ ମା ପାଖରେ ଭକ୍ତି ରଖିଥାନ୍ତି। ତଥାପି ପାଶ୍ଚାତ୍ୟ ଅନୁକରଣରେ କିଛି ବର୍ଷ ହେବ ଭାରତରେ ମଧ୍ୟ ମାତୃ ଦିବସ ବା ମଦର୍ସ ଡେ ପାଳନ କରାଯାଉଛି। ତେବେ ଆସନ୍ତୁ ଜାଣିବା ମାତୃ ଦିବସର ଇତିହାସ ସମ୍ପର୍କରେ। 1861ରୁ 1865 ମସିହା ପର୍ଯ୍ୟନ୍ତ ଆମେରିକାରେ ଦାସତ୍ୱ ପ୍ରଥା ପାଇଁ ସଂଘର୍ଷ ଲାଗି ରହିଥିଲା। ସେହି ସମୟରେ ଜଣେ ମହିଳା ଆହତ ଓ ଅସହାୟମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଆନ୍ନା ଜାଭିର୍ସ ନିଜ ମାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ପାଳନ କରିଥିଲେ ମାତୃ ଦିବସ। 1914 ମସିହାରେ ଆମେରିକାର ରାଷ୍ଟ୍ରପତି ଏହି ସେବାକାରିଣୀ ମାଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ ପାଇଁ ଘୋଷଣା କରିଥିଲେ। ଧୀରେ ଧୀରେ ଏହି ମାତୃ ଦିବସ ବିଶ୍ୱକୁ ବ୍ୟାପିଲା ଓ ଭାରତରେ ମଧ୍ୟ ପାଳନ କରାଗଲା ଏହି ମାତୃ ଦିବସ। ଆଜି ସେହି ପବିତ୍ର ମାତୃ ଦିବସ ଅବସରରେ ପ୍ରତ୍ୟେକ ମାଙ୍କୁ ଆମର କୋଟି କୋଟି ପ୍ରଣାମ ଏବଂ ନମସ୍କାର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।